ପରେ ପ୍ରମିଳା କାଳ ସାଜିଲା ଭାଇ। ଯାଜପୁର ପରେ ବିଞ୍ଝାରପୁର ପୃଷ୍ଠା ଲେଉଟାଉଛି ବିଜେପି। ଖଣ୍ଡା ଧାରରେ ଝୁଲୁଛି ପ୍ରମିଳାଙ୍କ ରାଜନୀତି କ୍ୟାରିୟର। ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରିଛନ୍ତି ରାଜ୍ୟ ସରକାର। ଏହାରି ଭିତରେ ବିଜେପି ହାତରେ ଲାଗିଛି ବିଜେଡି ନେତାଙ୍କ ଫ୍ୟାମିଲି ଡାଏରୀ। ପ୍ରଥମେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ସାମ୍ନାକୁ ଆସିଥିବା ବେଳେ ବର୍ତ୍ତମାନ ପଡ଼ିଛି ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ପାଳି। ହଁ ଆଜ୍ଞା, ବିଶ୍ୱ ଏନଜିଓ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ରେଡ୍ ଚାଲିଛି। ସମ୍ବଲପୁରର ତିନୋଟି ଏବଂ ଦିଲ୍ଲୀର ଗୋଟିଏ ସ୍ଥାନରେ ଚାଲିଛି ଜୋରଦାର ରେଡ୍। ବିଶ୍ୱ ଏନଜିଓର ଫାଉଣ୍ଡର ହେଉଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଭାଇ ସ୍ୱର୍ଗତ କ୍ଷୀରୋଦ ମଲ୍ଲିକ। 231 କୋଟି ଟଙ୍କାର ଠକେଇ ଅଭିଯୋଗରେ ସମ୍ବଲପୁରରେ ଏହି ରେଡ୍ କରାଯାଉଛି। ମୃତ କ୍ଷୀରୋଦ ମଲ୍ଲିକଙ୍କ ସମ୍ବଲପୁର ସ୍ଥିତ ତିନୋଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଦିଲ୍ଲୀରେ ବି ରେଡ୍ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭାରତ ଇଣ୍ଟିଗ୍ରେଟେଡ୍ ସୋସିଆଲ ୱେଲଫେୟାର ଏଜେନ୍ସି ବିରୋଧରେ ରହିଛି 231 କୋଟି ଟଙ୍କାର ଠକେଇ ଅଭିଯୋଗ। ଏକାଧିକ ରାଷ୍ଟ୍ରାୟତ୍ତ ଓ ଘରୋଇ ବ୍ୟାଙ୍କରୁ ଲୋନ୍ ନେଇଥିଲେ କ୍ଷୀରୋଦ, ଯାହାର ଚେର ବର୍ତ୍ତମାନ ଇଡି ହାତରେ ଲାଗି ସାରିଛି। ଅନ୍ୟପଟେ ଚର୍ଚ୍ଚା ହେଉଛି ଯେ ପ୍ରମିଳାଙ୍କ ରାଜନୀତି କ୍ୟାରିୟର ବର୍ବାଦ ହେବାକୁ ଯାଉଛି। ପୂର୍ବରୁ ତାଙ୍କ ନାଁରେ ଅନେକ ଦୁର୍ନୀତି ସାମ୍ନାକୁ ଆସିଥିବା ବେଳେ ଚୁପ୍ ରହିଥିଲେ ବିଜେଡି ସୁପ୍ରିମୋ। ହେଲେ ବର୍ତ୍ତମାନ କ୍ଷମତା ଚାଲିଯିବା ପରେ ନିଜ ଦଳୀୟ ଭାବମୂର୍ତ୍ତି ପାଇଁ ଆକ୍ସନ ମୁଡ୍ରେ ରହିଛି ନବୀନଙ୍କ ଆଭିମୁଖ୍ୟ, ଯାହାର ଛାଟ ବବିଙ୍କ ଉପରେ ପଡ଼ି ସାରିଥିବା ବେଳେ ଏବେ ପ୍ରମିଳାଙ୍କ ଉପରେ କି ପ୍ରହାର ପକାଇବେ ନବୀନ, ତାହା ଉପରେ ରହିଛି ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।